ଆଜି ଆମ ଥାନା ପରିସର ମଧ୍ୟରେ ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ କରାହଉଛି। ଆମର Additional SP Rairangpur sir, sub collector sir, PITDA sir, tahsildar madam, ଏମିତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରୁଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ ବି କରୁଛୁ, ଆଶା କରୁଛୁ ଯେ ବିପୁଳ ମାତ୍ରାରେ ସମସ୍ତେ ସହଯୋଗ କରିବେ, ରକ୍ତଦାନ କରିବେ। ଆଉ ଏଇ ପୁଣ୍ୟ କର୍ମରେ ସହଯୋଗ କରି ନିଜକୁ ଗର୍ବ ଅନୁଭବ ବି ହଉଛି। ମୁଁ ବି ନିଜେ ବ୍ଲଡ ରକ୍ତ ଦେଇଛି ଆଜି।
କଣ କହିବେ ଆକୁ ନେଇ?
ସମସ୍ତଙ୍କୁ ନମସ୍କାର। ମୁଁ ଆଇଆଇସି କରଞ୍ଜିଆ। ଆଜି ଆମ ଥାନା ପରିସର ମଧ୍ୟରେ ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ କରାହଉଛି, ଆୟୋଜନ କରାଯାଇଛି। ଏଥିରେ ବିଶେଷ ଅତିଥି ଭାବେ ଆମର Additional SP Rairangpur sir, sub collector sir, PITDA sir, tahsildar madam, ଏମିତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଛନ୍ତି। ଆମର ସକାଳ 9ଟା ପାଖରୁ ଆରମ୍ଭ ହେଲାଣି ବ୍ଲଡ ଡୋନେସନ କାମ ଆଉ ବିପୁଳ ମାତ୍ରାରେ ବ୍ଲଡ ସଂଗୃହୀତ ଆରମ୍ଭ ହୋଇଛି। ସମସ୍ତ ଥାନା staff, fire staff, excise staff ଏମାନେ ସମସ୍ତେ ଆସିଛନ୍ତି ବ୍ଲଡ ଦେବା ପାଇଁ। ରକ୍ତଦାନ ଏକ ମହତ୍ ମହତ୍ କାର୍ଯ୍ୟ। ଆଜି ଜଣେ ରକ୍ତ ଦେଇଥିଲେ, ସେ ରକ୍ତ ନିଶ୍ଚିତରେ ଜଣଙ୍କ ଜୀବନ, ଜଣଙ୍କ ପରିବାରକୁ ଖୁସି ଦବ, ଜଣଙ୍କ ଜୀବନ ବଞ୍ଚେଇବ। ଆମ ଏଇ ଅଞ୍ଚଳରେ ରକ୍ତଦାନର ଘୋର ଅଭାବ, ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଅଛୁ। ଆଉ ସମସ୍ତଙ୍କୁ ଅନୁରୋଧ ବି କରୁଛୁ, ଆଶା କରୁଛୁ ଯେ ବିପୁଳ ମାତ୍ରାରେ ସମସ୍ତେ ସହଯୋଗ କରିବେ, ରକ୍ତଦାନ କରିବେ। ଆଉ ଏଇ ପୁଣ୍ୟ କର୍ମରେ ସହଯୋଗ କରି ନିଜକୁ ଗର୍ବ ଅନୁଭବ ବି ହଉଛି। ମୁଁ ବି ନିଜେ ବ୍ଲଡ ରକ୍ତ ଦେଇଛି ଆଜି। ଆଉ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ଆସନ୍ତୁ, ଭାଗିଦାରୀ ନିଅନ୍ତୁ, ଯୋଗଦାନ କରନ୍ତୁ ଆଉ ଏହି ପୁଣ୍ୟ ଅବସରରେ ସହଯୋଗ କରି ଗର୍ବ ଅନୁଭବ କରନ୍ତୁ। ଧନ୍ୟବାଦ।
କଣ କହିବେ ଆକୁ ନେଇ?
ସମସ୍ତଙ୍କୁ ନମସ୍କାର। ମୁଁ ଆଇଆଇସି କରଞ୍ଜିଆ। ଆଜି ଆମ ଥାନା ପରିସର ମଧ୍ୟରେ ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ କରାହଉଛି, ଆୟୋଜନ କରାଯାଇଛି। ଏଥିରେ ବିଶେଷ ଅତିଥି ଭାବେ ଆମର Additional SP Rairangpur sir, sub collector sir, PITDA sir, tahsildar madam, ଏମିତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଛନ୍ତି। ଆମର ସକାଳ 9ଟା ପାଖରୁ ଆରମ୍ଭ ହେଲାଣି ବ୍ଲଡ ଡୋନେସନ କାମ ଆଉ ବିପୁଳ ମାତ୍ରାରେ ବ୍ଲଡ ସଂଗୃହୀତ ଆରମ୍ଭ ହୋଇଛି। ସମସ୍ତ ଥାନା staff, fire staff, excise staff ଏମାନେ ସମସ୍ତେ ଆସିଛନ୍ତି ବ୍ଲଡ ଦେବା ପାଇଁ। ରକ୍ତଦାନ ଏକ ମହତ୍ ମହତ୍ କାର୍ଯ୍ୟ। ଆଜି ଜଣେ ରକ୍ତ ଦେଇଥିଲେ, ସେ ରକ୍ତ ନିଶ୍ଚିତରେ ଜଣଙ୍କ ଜୀବନ, ଜଣଙ୍କ ପରିବାରକୁ ଖୁସି ଦବ, ଜଣଙ୍କ ଜୀବନ ବଞ୍ଚେଇବ। ଆମ ଏଇ ଅଞ୍ଚଳରେ ରକ୍ତଦାନର ଘୋର ଅଭାବ, ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଅଛୁ। ଆଉ ସମସ୍ତଙ୍କୁ ଅନୁରୋଧ ବି କରୁଛୁ, ଆଶା କରୁଛୁ ଯେ ବିପୁଳ ମାତ୍ରାରେ ସମସ୍ତେ ସହଯୋଗ କରିବେ, ରକ୍ତଦାନ କରିବେ। ଆଉ ଏଇ ପୁଣ୍ୟ କର୍ମରେ ସହଯୋଗ କରି ନିଜକୁ ଗର୍ବ ଅନୁଭବ ବି ହଉଛି। ମୁଁ ବି ନିଜେ ବ୍ଲଡ ରକ୍ତ ଦେଇଛି ଆଜି। ଆଉ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ଆସନ୍ତୁ, ଭାଗିଦାରୀ ନିଅନ୍ତୁ, ଯୋଗଦାନ କରନ୍ତୁ ଆଉ ଏହି ପୁଣ୍ୟ ଅବସରରେ ସହଯୋଗ କରି ଗର୍ବ ଅନୁଭବ କରନ୍ତୁ। ଧନ୍ୟବାଦ।
କଣ କହିବେ ଆକୁ ନେଇ?
ସମସ୍ତଙ୍କୁ ନମସ୍କାର। ମୁଁ ଆଇଆଇସି କରଞ୍ଜିଆ। ଆଜି ଆମ ଥାନା ପରିସର ମଧ୍ୟରେ ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ କରାହଉଛି, ଆୟୋଜନ କରାଯାଇଛି। ଏଥିରେ ବିଶେଷ ଅତିଥି ଭାବେ ଆମର Additional SP Rairangpur sir, sub collector sir, PITDA sir, tahsildar madam, ଏମିତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଛନ୍ତି। ଆମର ସକାଳ 9ଟା ପାଖରୁ ଆରମ୍ଭ ହେଲାଣି ବ୍ଲଡ ଡୋନେସନ କାମ ଆଉ ବିପୁଳ ମାତ୍ରାରେ ବ୍ଲଡ ସଂଗୃହୀତ ଆରମ୍ଭ ହୋଇଛି। ସମସ୍ତ ଥାନା staff, fire staff, excise staff ଏମାନେ ସମସ୍ତେ ଆସିଛନ୍ତି ବ୍ଲଡ ଦେବା ପାଇଁ। ରକ୍ତଦାନ ଏକ ମହତ୍ ମହତ୍ କାର୍ଯ୍ୟ। ଆଜି ଜଣେ ରକ୍ତ ଦେଇଥିଲେ, ସେ ରକ୍ତ ନିଶ୍ଚିତରେ ଜଣଙ୍କ ଜୀବନ, ଜଣଙ୍କ ପରିବାରକୁ ଖୁସି ଦବ, ଜଣଙ୍କ ଜୀବନ ବଞ୍ଚେଇବ। ଆମ ଏଇ ଅଞ୍ଚଳରେ ରକ୍ତଦାନର ଘୋର ଅଭାବ, ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଅଛୁ। ଆଉ ସମସ୍ତଙ୍କୁ ଅନୁରୋଧ ବି କରୁଛୁ, ଆଶା କରୁଛୁ ଯେ ବିପୁଳ ମାତ୍ରାରେ ସମସ୍ତେ ସହଯୋଗ କରିବେ, ରକ୍ତଦାନ କରିବେ। ଆଉ ଏଇ ପୁଣ୍ୟ କର୍ମରେ ସହଯୋଗ କରି ନିଜକୁ ଗର୍ବ ଅନୁଭବ ବି ହଉଛି। ମୁଁ ବି ନିଜେ ବ୍ଲଡ ରକ୍ତ ଦେଇଛି ଆଜି। ଆଉ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ଆସନ୍ତୁ, ଭାଗିଦାରୀ ନିଅନ୍ତୁ, ଯୋଗଦାନ କରନ୍ତୁ ଆଉ ଏହି ପୁଣ୍ୟ ଅବସରରେ ସହଯୋଗ କରି ଗର୍ବ ଅନୁଭବ କରନ୍ତୁ। ଧନ୍ୟବାଦ।